ଦୀର୍ଘ 2 ବର୍ଷର ସଂଘର୍ଷକୁ ଯଦି ପୁନର୍ଜନ୍ମ କୁହାଯିବ, ହୁଏତ ଭୁଲ ହେବନି। ପ୍ରଦୀପ୍ତ ନାୟକକୁ ଯଦି ବାଜିଗର କୁହାଯିବ, ହୁଏତ ଭୁଲ ହେବନି। ଜୀବନ ସହ ଯେଉଁ ଯୁଦ୍ଧ ପ୍ରଦୀପ୍ତ ବାବୁ ଜିତିଛନ୍ତି, ତାହା ତାଙ୍କ ଭଳି ଯୋଦ୍ଧା ହିଁ ଜିତନ୍ତି। 2 ବର୍ଷ ତଳକୁ ଫେରିଯାଆନ୍ତୁ। ମହାମାରୀ କରୋନାରେ ଯେତେବେଳେ କଲବଲ ହେଉଥିଲା ସାରା ଓଡ଼ିଶା, ଠିକ୍ ସେତେବେଳେ କୋଭିଡରେ ଆକ୍ରାନ୍ତ ହୋଇଥିଲେ ପ୍ରଦୀପ୍ତ ନାୟକ। କିଛି ମାସର ଚିକିତ୍ସା ପରେ ଯେଉଁ ଚିତ୍ର ସାମ୍ନାକୁ ଆସିଥିଲା, ପ୍ରଦୀପ୍ତ ବାବୁଙ୍କୁ ଦେଖି ସମସ୍ତେ ଆଶ୍ଚର୍ଯ୍ୟ ହୋଇଥିଲେ। ସବୁବେଳେ ସତେଜ ଓ ସବଳ ଦେଖାଯାଉଥିବା ବିଧାୟକ ଦେଖାଯାଉଥିଲେ ଅଚାନକ ନିସ୍ତେଜ ଓ ଅସୁସ୍ଥ ନଜର ଆସିଥିଲେ। ହେଲେ ତାଙ୍କୁ ଭଲ ପାଉଥିବା ଲୋକଙ୍କ ପ୍ରାର୍ଥନା ଆଜି ପୁଣି ଥରେ ତାଙ୍କୁ ମଇଦାନକୁ ଆଣି ଛିଡ଼ା କରିଦେଇଛି।
ସେ ସମୟ ବହୁତ ବଡ଼ କଷ୍ଟକର ସମୟ ଥିଲା। ସେ ସମୟରେ ପରିବାରର ଲୋକଙ୍କୁ ମଧ୍ୟ ଭେଟିବା ପାଇଁ ସେ ଆଇସିୟୁରେ ଦିଆଯାଉନଥିଲା। ସକାଳେ ସନ୍ଧ୍ୟାରେ 15 15 ମିନିଟ୍ ସ୍ତ୍ରୀ ଆସିଲେ ପୁଅ ନାହିଁ, ପୁଅ ଆସିଲେ ସ୍ତ୍ରୀ ନାହିଁ। ଏ ଦୁଇ ଜଣ କିଏ ବି ଅଲ୍ଟରନେଟ୍ ଆସିକି ଯିବେ, ଦୁଇ ଜଣ ନାହିଁ। ଏ ଅବସ୍ଥାରେ ମୁଁ ଏକଲା ପଡ଼ିକି ରହୁଥିଲି। ସେ ସମୟରେ ମୋର ଚେତା ବି ନଥାଏ, ଝାଡ଼ା ପରିସ୍ରା ମଧ୍ୟ ସେମାନେ କରାଉଥିଲେ। ତେଣୁ ବଡ଼ କଷ୍ଟକର ବ୍ୟାପାର ଥିଲା ସେ ସମୟରେ।
ଜୀବନର ଏହି ସଂଗ୍ରାମ ସହଜ ନଥିଲା। ହସ୍ପିଟାଲ ବେଡ୍ରେ ପଡ଼ିଥିଲେ ପ୍ରଦୀପ୍ତ ବାବୁ। ନା ଚେତା ଥିଲା, ନା ପରିବାର ଲୋକ ଭେଟିବାର ସୁଯୋଗ ଥିଲା। ଭୁବନେଶ୍ୱରରେ ଚିକିତ୍ସା ହେବା ସମୟର ଅନୁଭୂତି ଥିଲା ଅତି ହୃଦୟ ବିଦାରକ। ଯେଉଁ ରୁମ୍ରେ ସେ ଚିକିତ୍ସିତ ହେଉଥିଲେ, ସେଠି 4 ଜଣ ରୋଗୀ ଥିଲେ। ତାଙ୍କ ଆଖି ଆଗରେ 3 ଜଣ ସବୁଦିନ ପାଇଁ ଆଖି ବୁଜି ଦେଇଥିଲେ। ମୃତ୍ୟୁକୁ ଅତି ନିକଟରୁ ଦେଖିଥିବା ପ୍ରଦୀପ୍ତ ନାୟକ କେବଳ ଭଗବାନଙ୍କୁ ଡାକିଥିଲେ। ଭୁବନେଶ୍ୱରରୁ ତାଙ୍କୁ ଦିଲ୍ଲୀ ନିଆଗଲା। ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ଓ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ତାଙ୍କ ଚିକିତ୍ସା ଚାଲିଥିଲା। ଆଉ 2 ବର୍ଷର ସଂଘର୍ଷ ପରେ ତାଙ୍କୁ ମିଳିଥିଲା ଦ୍ୱିତୀୟ ଜୀବନ।
ମୁଁ ଇଏ ଭୁବନେଶ୍ୱରରେ ଥିଲାବେଳେ ବି ଆମେ ଗୋଟେ ବେଡ଼୍ରେ, ଗୋଟେ ରୁମ୍ରେ 4 ଜଣ ପେସେଣ୍ଟ ଥିଲୁ। 3 ଜଣ ଲୋକ ସାଙ୍ଗରେ ଏଟ୍ ଏ ଟାଇମ୍ ମରିଛନ୍ତି, ମୁଁ ଜାଣିପାରୁଛି। ସେ ସମୟରେ 3 ଜଣ ଲୋକଙ୍କୁ ପଠେଇଲା ପରେ ମୋତେ ଖାଇବାକୁ ଦିଆହେଇଛି। ସେମାନେ ଡେରିରେ ଦେଇଛନ୍ତି, ମୁଁ ଜାଣିଲି 3କୁ 3 ସେଇଠି ମରିଯାଇଛନ୍ତି।
3 ଜଣ ମରିଲେ, ଆପଣ ଜୀବନ ସହିତ ସଂଗ୍ରାମ କଲେ।
ଏକଲା ମୁଁ ଦେଖୁଥାଏ, ଧୈର୍ଯ୍ୟ ସହିତ ମୁଁ ଦେଖୁଥାଏ, ଭଗବାନଙ୍କୁ ଡାକୁଥାଏ।
କରୋନା କାରଣରୁ ତାଙ୍କର ଭୋକାଲ କର୍ଡ ବିଶେଷ ଭାବରେ ପ୍ରଭାବିତ ହୋଇଥିଲା। ଏବେ ବି ଗୋଟିଏ ଭୋକାଲ କର୍ଡ ସମ୍ପୂର୍ଣ୍ଣ ଠିକ୍ ହୋଇନାହିଁ, ଯେଉଁଥିପାଇଁ କଥା ହେବା ସମୟରେ ଆସ୍ତେ ଆସ୍ତେ କହୁଛନ୍ତି। କିନ୍ତୁ ଯୋଦ୍ଧା କେବେ ଲଢ଼ିବା ଯେମିତି ଛାଡ଼େ ନାହିଁ, ପ୍ରଦୀପ୍ତ ନାୟକଙ୍କ ଲଢ଼ୁଆ ମନୋଭାବ ଏବେ ବି ଅକ୍ଷୁଣ୍ଣ ରହିଛି। ନିର୍ବାଚନରେ ପୁଣି ସେ ଲୋକଙ୍କ ପାଖକୁ ଯିବେ, ସାଧାରଣ ନିର୍ବାଚନରେ ପ୍ରାର୍ଥୀ ହେବେ।
ଦୁଇଟା ତାର ଥାଇ କଣ୍ଠରେ, ତାର ଗୋଟେ ଠିକ୍ ଅଛି, ଗୋଟେ ୱିକ୍ ଅଛି। ତାକୁ ଏକ୍ସରସାଇଜ କଲେ ଭଲ ହେଇଯିବ। ମୋତେ ତା ଟେକ୍ନିକ୍ ବତେଇଛନ୍ତି, ମୁଁ ତାକୁ କମ୍ କରୁଛି। ପ୍ରପରରେ କଲେ ଶୀଘ୍ର ଭଲ ହେଇଯିବ, ଭଏସ୍ ସମ୍ପୂର୍ଣ୍ଣ ସୁସ୍ଥ ହେଇଯିବ।
ପ୍ରଦୀପ୍ତ ନାୟକ ଯେଉଁ ଦିନ ଦେଖିଛନ୍ତି, ଭଗବାନ ଏଭଳି ଦିନ କାହାକୁ ନ ଦେଖାନ୍ତୁ। ତେବେ ଏସବୁ ଭିତରେ ପ୍ରଦୀପ୍ତ ବାବୁ ଯେଉଁ ଧୈର୍ଯ୍ୟ ଓ ସାହସ ଦେଖାଇଛନ୍ତି, ତାଙ୍କୁ ଆଜି ସାରା ଓଡ଼ିଶା ସଲାମ କରୁଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିନୟ ଓ ବିକାଶଙ୍କ ସହ ଲୋକନାଥ ପାଣିଗ୍ରାହୀ ଏବଂ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।